ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ ବହୁତ ସାରା ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତିର ଟଙ୍କା ପାଉଥିବେ, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ ଆସିଲା ବହୁତ ବଡ଼ ଅପଡେଟ୍। ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯେଉଁ ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ପାଉଛନ୍ତି, ଯାହାକି ନଚେତ ହେଇପାରେ ପରେ ଆପଣଙ୍କୁ କିଛିଟା ପ୍ରୋବ୍ଲେମ୍। ଆସନ୍ତୁ, ଅଲ୍ ଇନଫର୍ମେସନ୍ କ'ଣ ଅଛି ଏଇ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ଯାହାକି ଆମ ରାଜ୍ୟରେ ବହୁତ ସାରା ଚାଷୀ ଭାଇମାନେ କାଳିଆ ଯୋଜନାରେ ଟଙ୍କା ପାଉଛନ୍ତି। ହେଲେ କାଳିଆ ଯୋଜନା ଠାରୁ ଅଧିକ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର, କେନ୍ଦ୍ର ସରକାରଙ୍କ ଯୋଜନାରେ ଲାଭ ଉଠୁଛନ୍ତି ଚାଷୀ ଭାଇମାନେ। ଆଉ ସେମାନେ ବି ଖୁସି ଅଛନ୍ତି, ଆଟଲିଷ୍ଟ ଆମକୁ କେନ୍ଦ୍ର ସରକାରଙ୍କ ତରଫରୁ 2000 ଟଙ୍କା ଲେଖା ଟାଇମ୍ ଟୁ ଟାଇମ୍ ମିଳିଯାଉଛି, ଯାହାକି ବି ବହୁତ ସାରା ଚାଷୀମାନେ ସେଇ ଟଙ୍କାରେ କିଛି ନା କିଛି ଚାଷ ଜମି ଉପରେ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, କହି ରଖୁଛି, କେନ୍ଦ୍ର ସରକାରଙ୍କ ତରଫରୁ ଏବେ ଗଣମାଧ୍ୟମ ଦ୍ୱାରା ଯାହାକି ନୂଆ ଅପଡେଟ୍ ଆସିସାରିଛି, ମାସରୁ ଦେଢ଼ ମାସ ଭିତରେ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ନିଜର ରାସନ କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ। ନଚେତ ଆପଣଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କୌଣସି ପ୍ରକାର କିସ୍ତିର ଟଙ୍କା ମିଳିବ ନାହିଁ। ଯାହାକି ବି ଏଇ ଅପଡେଟ୍ଟା ଯେଉଁ ଆସିଲା, କିଛି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ। କିଭଳି, ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ଏତେବେଳେ ପର୍ଯ୍ୟନ୍ତ ଯଦି ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସାଙ୍ଗସାଥିଙ୍କୁ ସେୟାର କରି ଏଇ ଇନଫର୍ମେସନ୍ଟି ଜଣାଇ ଦିଅନ୍ତୁ। ଫ୍ରେଣ୍ଡ, ସର୍ବପ୍ରଥମେ ତ ମୁଁ କହି ରଖୁଛି, ଯାହାକି ଯଦି ରାସନ କାର୍ଡ଼ ସହିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାକୁ ଲିଙ୍କ କରାଯାଏ, ଯାହାକି ଆଜିକା ସମୟରେ ଆମେ ଦେଖିବା ଘର ପିଛା ଦୁଇରୁ ତିନି ଜଣ ପୁଅ ପିଲା ଥାଆନ୍ତି ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, କିନ୍ତୁ ରାସନ କାର୍ଡ଼କୁ ସେ ଡିଭାଇଡ୍ କରିନାହାନ୍ତି, ଯାହାକି ବାପାଙ୍କ ନାଁରେ କିମ୍ବା ମାଆଙ୍କ ନାଁରେ ରାସନ କାର୍ଡ଼ଟି ଅଛି। ଯଦି ସେଇଭଳିଆ ଫ୍ୟାମିଲିଙ୍କ ପାଖରେ ଦୁଇ ଜଣ ବ୍ୟକ୍ତି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଟଙ୍କା ପାଉଛନ୍ତି, ଯାହାକି ଫ୍ୟୁଚରରେ ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ରାସନ କାର୍ଡ଼ ଲିଙ୍କ କଲେ ହିଁ ଆପଣଙ୍କୁ ପଇସାଟି ମିଳିବ, ଯାହାକି ସରକାରଙ୍କ ତରଫରୁ ଯେଉଁ କିସ୍ତି ଆସୁଛି। ହେଲେ ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ଅଛି, ଆପଣ ଘର ପିଛା ଦୁଇ ଜଣ ଆପ୍ଲାଏ କରୁଛନ୍ତି କିମ୍ବା ଦୁଇ ଜଣ ଉପକୃତ ପାଉଛନ୍ତି, ହେଲେ ଜଣକୁ ମିଳିବ, ଆଉ ଜଣଙ୍କର ନାମ କଟିଯିବ। ଏଭଳି ଆମେ ଓଡ଼ିଶାରେ ଦେଖିବା ଯଦି 50% ଲୋକଙ୍କର ଏମିତି ହିଁ ମାନେ ରାସନ କାର୍ଡ଼, ଗୋଟିଏ ରାସନ କାର୍ଡ଼ର ସବୁ ପରିବାର ୟୁଜ୍ କରୁଛନ୍ତି। ଯାହାକି ଫ୍ରେଣ୍ଡସ୍ କହି ରଖୁଛି, ଯଦି ପାରୁଛନ୍ତି ରାସନ କାର୍ଡ଼ ସମସ୍ତଙ୍କ ନାଁରେ ଡିଭାଇଡ୍ କରିକି ରଖନ୍ତୁ, ଯାହାଫଳରେ ମାନେ ଯେଉଁମାନେ ମ୍ୟାରେଜ୍ କରିସାରିଛନ୍ତି, ଯାହାଫଳରେ କି ଫ୍ୟୁଚର ଯେକୌଣସି ସରକାରଙ୍କ ତରଫରୁ ନୂଆ ନୂଆ ଯୋଜନା ଅପଡେଟ୍ ଆସିବ, ଆଟଲିଷ୍ଟ ସାହାଯ୍ୟ ମିଳିପାରିବ। କିନ୍ତୁ ସରକାରଙ୍କ ତରଫରୁ ଆସିଲା ନୂଆ ଅପଡେଟ୍, ମାସରୁ ଦେଢ଼ ମାସ ଭିତରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ରାସନ କାର୍ଡ଼ ଲିଙ୍କ କରିବା ମ୍ୟାଣ୍ଡେଟରୀ ହେଇସାରିଛି। ତା ସହିତ ବି ନୂଆ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁ ନୂଆ ଚାଷୀ ଭାଇମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ହେବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ ଫାର୍ମର ହିସାବରେ ରେଜିଷ୍ଟର ହେବା ପାଇଁ ଚାହୁଁଛନ୍ତି, ସେମାନେ ଚାହିଁଲେ ଏବେ ଅନଲାଇନ୍ ମାଧ୍ୟମ ଦ୍ୱାରା କିମ୍ବା ସିଏସ୍ସି ଜନସେବା କେନ୍ଦ୍ର ଯାଇ ବି ଆପ୍ଲାଏ କରିପାରିବେ। ନିଜର ଆଧାର କାର୍ଡ଼ ଆଉ ନିଜର ପାନ୍ କାର୍ଡ଼, ସରି, ନିଜର ଆଧାର କାର୍ଡ଼ ଆଉ ଆପଣଙ୍କର ରାସନ କାର୍ଡ଼ ନେଇ ଲିଙ୍କ କରିକି ବି ଆପଣମାନେ ଚାହିଁଲେ ଜଡ଼ିତ ହୋଇପାରିବେ, ଯାହାଫଳରେ କି ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ପ୍ରକାର ଯୋଜନାର ଟଙ୍କା ଆପଣ ବି ଲାଭ ପାଇପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଲେ ଅଲ୍ ଅପଡେଟ୍ ଗୁଡ଼ିକ କ'ଣ ଥିଲା। ତା ପୂର୍ବରୁ ଆଉ ଥରେ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଏଇ ଭିଡ଼ିଓ ମାନେ ଆମ ମିଷ୍ଟର ଓଡ଼ିଆ ଟେକ୍ର ଭିଡ଼ିଓକୁ କେଉଁ ଭାଇମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ୟେସ୍ ଲେଖିଦିଅନ୍ତୁ। ଆଉ ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ କିଭଳି ଲାଗୁଛି, ଆଟଲିଷ୍ଟ ଗୋଟେ ଗୋଟେ ଫିଡ଼ବ୍ୟାକ୍ ଦେଇ ସାଙ୍ଗସାଥିଙ୍କୁ ସେୟାର କରିଦିଅନ୍ତୁ।